ଉତ୍ତରପ୍ରଦେଶର ଦଳିତ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବାକୁ ଯୋଗୀ ଆଦିତ୍ୟନାଥ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସନ୍ଥ ରବିଦାସଙ୍କ ନାମ ସହ ଜଡ଼ିତ ଭଦୋହୀ ଜିଲ୍ଲାକୁ ପୁଣିଥରେ ସନ୍ଥ ରବିଦାସ ନଗର ନାମରେ ପରିଚିତ କରାଯାଇଛି। ଏହି ନିଷ୍ପତ୍ତିକୁ ରାଜ୍ୟର ଦଳିତ ସମୁଦାୟ ମଧ୍ୟରେ ବିଜେପିର ପ୍ରଭାବ ବଢ଼ାଇବା ପାଇଁ ଏକ ରାଜନୈତିକ ରଣନୀତି ଭାବେ ଦେଖାଯାଉଛି। ଭଦୋହୀ ଜିଲ୍ଲାର ନାମ ପରିବର୍ତ୍ତନ ଘଟଣା ପ୍ରଥମ ଥର ପାଇଁ ହୋଇନାହିଁ। ପୂର୍ବରୁ ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଭଦୋହୀର ନାମ ପରିବର୍ତ୍ତନ କରି ସନ୍ଥ ରବିଦାସ ନଗର ରଖାଯାଇଥିଲା। କିନ୍ତୁ ପରେ ସମାଜବାଦୀ ପାର୍ଟି ସରକାର ଆସିବା ପରେ ଏହାର ପୁରୁଣା ନାମ ଭଦୋହୀ ପୁଣି ଫେରିଥିଲା। ଏବେ ଯୋଗୀ ସରକାର ସନ୍ଥ ରବିଦାସଙ୍କ ନାମକୁ ପୁଣି ଆଗକୁ ଆଣିବା ମାଧ୍ୟମରେ ଦଳିତ ଭୋଟରକୁ ଏକ ବିଶେଷ ରାଜନୈତିକ ସନ୍ଦେଶ ଦେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ସନ୍ଥ ରବିଦାସ ଭକ୍ତି ଆନ୍ଦୋଳନର ଜଣେ ମହାନ ସନ୍ଥ ଓ ସମାଜ ସୁଧାରକ ଥିଲେ। ସେ ସମାଜରେ ସମାନତା, ଭାଇଚାରା ଏବଂ ଭେଦଭାବ ଦୂର କରିବାର ବାର୍ତ୍ତା ଦେଇଥିଲେ। ବିଶେଷ କରି ଦଳିତ ସମୁଦାୟ ମଧ୍ୟରେ ତାଙ୍କର ଗଭୀର ସମ୍ମାନ ଓ ଆସ୍ଥା ରହିଛି। ମାୟାବତୀ ସରକାର ସମୟରେ ମଧ୍ୟ ସନ୍ଥ ରବିଦାସଙ୍କ ନାମକୁ କେନ୍ଦ୍ର କରି ଅନେକ ପଦକ୍ଷେପ ନିଆଯାଇଥିଲା। ବାରାଣାସୀରେ ତାଙ୍କ ସ୍ମୃତିରେ ପାର୍କ, ଘାଟ ଏବଂ ଶିକ୍ଷାନୁଷ୍ଠାନ ଭଳି ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏହା ମାଧ୍ୟମରେ ବିଏସ୍ପି ଦଳିତ ରାଜନୀତିରେ ନିଜର ଭିତ୍ତିକୁ ମଜବୁତ କରିଥିଲା। ଏବେ ବିଜେପି ମଧ୍ୟ ସନ୍ଥ ରବିଦାସଙ୍କ ଐତିହ୍ୟ ଓ ବିଚାରଧାରାକୁ ନେଇ ଉତ୍ତରପ୍ରଦେଶରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ସନ୍ଥ ରବିଦାସଙ୍କ 150ତମ ଜୟନ୍ତୀ ଅବସରରେ ଦଳ ପକ୍ଷରୁ ଶ୍ରୀ ଗୁରୁ ରବିଦାସ ମହାରାଜ ସମରସତା ସଂକଳ୍ପ ଅଭିଯାନ ଆରମ୍ଭ କରାଯାଇଛି। ଭଦୋହୀର ନାମ ପରିବର୍ତ୍ତନକୁ ନେଇ ଏବେ ଉତ୍ତରପ୍ରଦେଶର ଦଳିତ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପଦକ୍ଷେପ ଆଗାମୀ ଦିନରେ ରାଜ୍ୟର ରାଜନୈତିକ ସମୀକରଣ ଉପରେ କେତେ ପ୍ରଭାବ ପକାଇବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, news alert 24x7।